ଗୋଟିଏ ସମୟ ଥିଲା, କୁହାଯାଉଥିଲା ରାଷ୍ଟ୍ରପତିଙ୍କର ଦରମା ହେଉଛି ସବୁଠୁ ଅଧିକ। ଏବେ ଅବଶ୍ୟ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ, ବିଭିନ୍ନ IT ସେକ୍ଟରରେ ଅଧିକ ଦରମା ଦିଆଗଲାଣି, କିନ୍ତୁ ଗୋଟିଏ ସମୟରେ ରାଷ୍ଟ୍ରପତିଙ୍କ ଦରମା ହିଁ ସର୍ବାଧିକ ରହୁଥିଲା। 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା। ଆଉ 2018 ପରଠାରୁ ଏ ଦରମାକୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି ମାସିକ। ତା ସହିତ ସେ ଅନେକ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ପାଆନ୍ତି, ଅନେକ କିଛି ଭତ୍ତା ମଧ୍ୟ ପାଇଥାନ୍ତି। ରାଷ୍ଟ୍ରପତିଙ୍କୁ ମାଗଣା ମେଡିକାଲ ସୁବିଧା ମିଳେ, ଟେଲିଫୋନ ବିଲ୍ ମିଳେ, ବାସଭବନ ପାଇଁ ଅଲଗା ଆଲାଉନ୍ସ ମିଳେ, ବିଜୁଳି ସମେତ ସମସ୍ତ ଭତ୍ତା ମଧ୍ୟ ମିଳେ। ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନ ଥାଏ ପ୍ରସ୍ତୁତ ହେଇ ସେ କୌଣସି ଜାଗାକୁ ଗସ୍ତ କରିବା ପାଇଁ। ରାଷ୍ଟ୍ରପତି ଯିବା ଆସିବା ପାଇଁ ମର୍ସିଡିଜ୍ ବେଞ୍ଜ S600 Pullman ଗାଡ଼ି ନିଯୁକ୍ତି କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ସେ ଯିବା ପାଇଁ ଅଶ୍ୱାରୋହୀଙ୍କୁ ମଧ୍ୟ ତାଙ୍କ ଚାରିପାଖରେ କର୍ଡନ କରି ଯିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ରାଷ୍ଟ୍ରପତିଙ୍କ ପାଖରେ 86 ଜଣିଆ ସ୍ୱତନ୍ତ୍ର ଗାର୍ଡ ରହିଥାନ୍ତି, ଯାହାଙ୍କୁ ପ୍ରେସିଡେନ୍ସିଆଲ ବଡିଗାର୍ଡ ବୋଲି କୁହାଯାଏ। ରାଷ୍ଟ୍ରପତିଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଯଦିଓ ବିଭିନ୍ନ ସମୟରେ କୁହାଯାଏ ଯେ ଭାରତରେ ରାଷ୍ଟ୍ରପତି ଏକ ଆଳଙ୍କାରିକ ପଦବୀ ମାତ୍ର, କିନ୍ତୁ ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥାଏ। ସେବାନିବୃତ୍ତ ପରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଧା ଦରମା, ଅର୍ଥାତ୍ 2.5 ଲକ୍ଷ ଟଙ୍କାର ମାସିକ ପେନସନ ଦିଆଯାଇଥାଏ। ଦେଶର ସର୍ବୋଚ୍ଚ ନାଗରିକ ବୋଲି ବା ଏକ ନମ୍ବର ନାଗରିକ ବୋଲି ରାଷ୍ଟ୍ରପତିଙ୍କୁ ବିବେଚନା କରାଯାଏ। ତେଣୁ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ଗୋଟିଏ ସମୟରେ ଥିଲା ଯେ ରାଷ୍ଟ୍ରପତିଙ୍କ ଠାରୁ ଦେଶରେ କୌଣସି କର୍ମଚାରୀଙ୍କୁ ଅଧିକ ଟଙ୍କା ଦିଆଯାଇପାରିବ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଭିନ୍ନ ହୋଇଛି। ମୁଁ ଯେଉଁ କଥା କହୁଥିଲି, ମଲ୍ଟିନ୍ୟାସନାଲ କମ୍ପାନୀ କଥା କୁହନ୍ତୁ କିମ୍ବା ବିଭିନ୍ନ IT sector କଥା କୁହନ୍ତୁ, ବିଭିନ୍ନ କମ୍ପାନୀର ସିଇଓଙ୍କ କଥା କୁହନ୍ତୁ, ଏମାନେ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଅଧିକ ଦରମା ପାଉଛନ୍ତି। କିନ୍ତୁ ସରକାରୀ ସ୍ତରରେ କାମ କରୁଥିବା କୌଣସି କର୍ମଚାରୀ ରାଷ୍ଟ୍ରପତିଙ୍କ ଠାରୁ କେବେ ବି ଅଧିକ ଟଙ୍କା ପାଇପାରିବେ ନାହିଁ। ଏବଂ ରାଷ୍ଟ୍ରପତିଙ୍କର କ୍ଷମତା ମଧ୍ୟ ଖୁବ୍ ଅଧିକ। ରାଷ୍ଟ୍ରପତି ତିନି ସେନାର ମୁଖ୍ୟ ଭାବରେ ଥାଆନ୍ତି: ଜଳସେନା, ନୌସେନା, ସ୍ଥଳସେନା ଏବଂ ବାୟୁସେନା। ଏହାର ମଧ୍ୟ ତାଙ୍କୁ ମୁଖ୍ୟ ଭାବରେ ବିଚାର କରାଯାଏ। ତ କ୍ଷମତା ଅଧିକ ରହିଛି। ରାଜକ୍ଷମା କରିବାର ଅଧିକାର ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ନ୍ୟସ୍ତ ଥାଏ। କୌଣସି ହତ୍ୟା, କୋର୍ଟଙ୍କ ନିର୍ଦ୍ଦେଶ ପରେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଥିବା ବା ରାଷ୍ଟ୍ର ଦ୍ୱାରା କାହାକୁ ହତ୍ୟା କରାଯାଇଥିବା ପାଇଁ ନିଷ୍ପତ୍ତି ହେଇଥିବା ବ୍ୟକ୍ତିକୁ ମଧ୍ୟ ରାଜକ୍ଷମା ଦେଇପାରନ୍ତି ରାଷ୍ଟ୍ରପତି। ଅର୍ଥାତ୍ ଗୋଟିଏ କଥା କୁହାଯାଇପାରେ, ରାଷ୍ଟ୍ରପତିଙ୍କ ପାଖରେ ଅମାପ କ୍ଷମତା ରହିଛି। ଆଉ ଯଦିଓ ଶାସନ ମୁଖ୍ୟ ଏଠି ଆମେ ପ୍ରଧାନମନ୍ତ୍ରୀଙ୍କୁ ବିଚାର କରୁ, କିନ୍ତୁ ରାଷ୍ଟ୍ର ମୁଖ୍ୟ ଭାବରେ ରାଷ୍ଟ୍ରପତିଙ୍କୁ ବିବେଚନା କରାଯାଏ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଷ୍ଟ୍ରପତିଙ୍କ ପାଖରେ ଅମାପ କ୍ଷମତା ଦିଆଯାଇଛି। ରାଷ୍ଟ୍ରପତିଙ୍କ ବିନା ଦସ୍ତଖତରେ କୌଣସି ବିଧେୟକ ବିଲ୍ରେ ପରିଣତ ହେବନି ବା କୌଣସି ବିଲ୍ ଆଇନରେ ପରିଣତ ହେବ ନାହିଁ ବୋଲି କୁହାଯାଇପାରେ। ରାଷ୍ଟ୍ରପତି ଯଦି ଦସ୍ତଖତ କରୁଛନ୍ତି, ତାହେଲେ ବିଲ୍ରେ ଆଇନରେ ପରିଣତ ହେବ। ଆମେ ସାଧାରଣତଃ ଯାହାକୁ ପାର୍ଲାମେଣ୍ଟ ବୋଲି କହୁ, ପାର୍ଲାମେଣ୍ଟ ଭିତରେ ବି ଏକଥା ଆସେ ଯେ ଲୋକସଭା ପ୍ଲସ୍ ରାଜ୍ୟସଭା ପ୍ଲସ୍ ପ୍ରେସିଡେଣ୍ଟ, ଏଇ ତିନି ଜଣଙ୍କୁ ମିଶେଇ, ଲୋକସଭା ସହିତ ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ମିଶେଇ ହିଁ କୁହାଯାଏ ଭାରତରେ ସାଂସଦ ବା ପାର୍ଲାମେଣ୍ଟ ବୋଲି। ତେଣୁ ଯଦି କୌଣସି ଆଲୋଚନା ହେଉଛି, ହଁ, ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ବିଭିନ୍ନ ଅଧିବେଶନରେ ସଂସଦର ମିଳିତ ଅଧିବେଶନ ଗୁଡ଼ିକ ଆରମ୍ଭ ହୋଇଥାଏ ରାଷ୍ଟ୍ରପତିଙ୍କର ସମ୍ଭାଷଣ ବା ତାଙ୍କର ଅଭିଭାଷଣ ଦ୍ୱାରା। ତେଣୁ ମୋଟାମୋଟି ଭାବରେ ଆଳଙ୍କାରିକ ପଦବୀ ହେଲେ ମଧ୍ୟ ରାଷ୍ଟ୍ରପତି ଅନେକ କ୍ଷମତାର ଅଧିକାରୀ, ଅନେକ ଗୁରୁ ଦାୟିତ୍ୱର ଅଧିକାରୀ ହେଉଛନ୍ତି ଭାରତରେ। ଯଦିଓ ଆମେରିକା ପରି ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ଏଠି ନାହିଁ ବା ରାଷ୍ଟ୍ରପତିଙ୍କ ହାତରେ ସର୍ବୋଚ୍ଚ କ୍ଷମତା ନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କ ପାଖରେ ଅନେକ କ୍ଷମତା ରହୁଛି।